ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ହେଉଛନ୍ତି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଆଚାର୍ଯ୍ୟ ମହୋଦୟ, ଝଙ୍କଡ଼ ସାହିତ୍ୟ ସଂସଦର ସଭାପତି। ମୁଁ ଉକ୍ତ ମହାରେ ଯେ ଆମ ପାଖରେ ଉପସ୍ଥିତ ଅଛନ୍ତି, ସମ୍ମତି ପ୍ରଦାନ କରିଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ହରପ୍ରସାଦ ମିଶ୍ର ମହୋଦୟ, ପ୍ରାପ୍ତାବସର ପ୍ରଧାନ ଶିକ୍ଷକ, ଗ୍ରାମେଶ୍ୱର ହାଇସ୍କୁଲ, ପଞ୍ଚପଲ୍ଲୀ। ମୁଁ ଉକ୍ତ ମହୋଦୟଙ୍କୁ ସଭା ମଞ୍ଚକୁ ଆହ୍ୱାନ କରୁଛି ମଞ୍ଚରେ ଆସୀନ ହେବା ନିମନ୍ତେ। ଆଜି ଆସରର ମୁଖ୍ୟ ବକ୍ତା, ଆଜି ସମ୍ମାନୀୟ ଅତିଥି ଭାବେ ଆମେ ଯାହାକୁ ପାଇଛୁ ବା ସମ୍ମତି ପ୍ରଦାନ କରୁଛନ୍ତି, ସେ ହେଉଛନ୍ତି ପ୍ରାଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ଦାସ ମହୋଦୟା, ଅବସରପ୍ରାପ୍ତ ଅଧ୍ୟାପିକା, ଆଦିକବି ସାରଳା ଦାସ ମହାବିଦ୍ୟାଳୟ, ତିର୍ତ୍ତୋଲ, ଯଥା ଝଙ୍କଡ଼ ସାହିତ୍ୟ ସଂସଦର ଜଣେ ସୁଚିନ୍ତିତ ମତବ୍ୟକ୍ତ କରୁଥିବା ଜଣେ ମହିଷୀ ମହିଳା। ମୁଁ ତାଙ୍କୁ ନିମନ୍ତ୍ରଣ କରିଛି, ଜମା ଆମ ପାଖକୁ ବସନ୍ତି ନାହିଁ। ସେ ଆଜି ଆମ ପାଖରେ ଅଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ କାନୁନଗୋ। ଅନେକ ଥର ନିମନ୍ତ୍ରଣ କଲେ ବି ସେ ଜମା ଆମ ସହିତ କେବେ ଯୋଡ଼ି ହୁଅନ୍ତି ନାହିଁ। ଇଏ ମଧ୍ୟ ଯାହାଙ୍କ ପାଇଁ ଆଜି ପ୍ରତିଷ୍ଠାର ସମ୍ପାଦକ ଶ୍ରୀଯୁକ୍ତ ଗୋଲକ ବିହାରୀ ପଦଇ ମହୋଦୟ, ମୁଁ ତାଙ୍କୁ ନିମନ୍ତ୍ରଣ ଜଣାଉଛି ସେ ମଞ୍ଚରେ ଆସୀନ ହୋଇ ତାଙ୍କର କାର୍ଯ୍ୟ ନିର୍ବାହ କରିବା ପାଇଁ। ଆବାହକ ଶଶୀପ୍ରଭା ସ୍ୱାଇଁ ସ୍ମାରକୀ ସାହିତ୍ୟ ସଂସଦ ଶ୍ରୀଯୁକ୍ତ ମନୋରଞ୍ଜନ ସ୍ୱାଇଁଙ୍କୁ ନିମନ୍ତ୍ରଣ କରୁଛି। ତତ୍ସହିତ ଆଜି କବିତା ମୁଁ ସେ ଦୁଇ ଜଣଙ୍କୁ ନିମନ୍ତ୍ରଣ ଜଣାଉଛି ସେ ମଞ୍ଚରେ ଆସୀନ ହେବା ପାଇଁ। ମୁଁ ବର୍ତ୍ତମାନ ନିବେଦନ କରିବି ଆମର ସଭାପତି ମହୋଦୟଙ୍କୁ, ସେ ତାଙ୍କର କାର୍ଯ୍ୟ ସଭା ପରିଚାଳନା କରିବେ।
लूं, उठ के रब से पहले मैं तेरा नाम लूं। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। रखूं तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी। मैं तो तेरे सपनों के रंग में ढला, तेरी उंगली पकड़ के चला, ममता के आंचल में पला। माँ, ओ मेरी माँ,
तू मेरा लाडला।
माँ, ओ मेरी माँ, मैं तेरा लाडला।
ହୋଇଥିବା ସମସ୍ତ ବ୍ୟକ୍ତିମାନଙ୍କୁ ମୁଁ ଆଉ ଥରେ ମଧ୍ୟ ସ୍ୱାଗତ କରୁଛି ଅନୁଷ୍ଠାନ ତରଫରୁ। ଏବେ ଆମର କାର୍ଯ୍ୟକ୍ରମକୁ ଆଗକୁ ନେବା, କାହିଁକିନା କବିତା ପାଠ ଅଛି, ଯେଉଁ କବିତା ପାଠ ବହୁ ଶୀର୍ଷକରେ ବହୁ ଭାବରେ ନିଶ୍ଚିତ ଭାବରେ ଆପଣମାନଙ୍କୁ କୁହ ଦେବ, ମୋହ ଦେବ ଏବଂ ଆପଣ ମଧ୍ୟ ସେଥିରେ ମଜିଯିବେ। ତେଣୁ ମଧ୍ୟ ଅନୁରୋଧ କରିବି, ଆଜିର ମୁଖ୍ୟ ଅତିଥି ଆପଣ ଆମ ଗହଣରେ ଥିବା ବରିଷ୍ଠ ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆମର ଗ୍ରାମେଶ୍ୱର ସରକାରୀ ହାଇସ୍କୁଲ ପଞ୍ଚମୌଲିର ସେ ହେଉଛନ୍ତି ଶ୍ରୀଯୁକ୍ତ ହରପ୍ରସାଦ ମିଶ୍ର, ଯିଏକି ଆମ ଗହଣରେ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି।
ଲାଗିନି।
ଗୋଟେ ଟିକେ ହାତ ଚିପି ଦେଇଦିଅନ୍ତୁ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ।
ମାଧବ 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 ହରି, ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେ ସମାଧବ।
ବିଷ୍ଣୁ,
ତେନ ତେନ ହୋ କୃଷ୍ଣାବସନବିତରଣो ପ୍ରେମମୟ ପୁଣ୍ୟ ପୁଣ୍ୟା ପାର୍ଥମର୍ଥାनं କୁରୁଣାଧିପତି ବିହିତାं ଯୋଜୁ ଆବାହବାଗ୍ରौ ସତ୍ୟାମତ୍ୟାନୟଦ୍ଧାମମୂଳତरो ସ୍ୱର୍ଗतो ନକଳୌଜା ହନ୍ତା ଦନ୍ତା ବଳାର୍ଥୋ ସପରମ ପୁରୁଷୋ ସନ୍ତତಂ ସନ୍ତରତୁ। ଶିବଙ୍କର ରତ୍ନେ କଳ୍ପିତ ହିମାସନେ ହିମଜଳେ ସ୍ନାନେ ଚ ଦିବ୍ୟାଙ୍ଗं ନାନା ଜାତି ମୃଗ ମଦ ମୋଦାକିତ ମୋଦାଙ୍କିତ ଚନ୍ଦନ ଜାତି ଚମ୍ପକ ବିଲ୍ୱପତ୍ର ଶୀतं ପୁଷ୍ପଞ୍ଚ ଧୂପं ତଥା ଦୀପं ଦେବଦୟାମି ଦେବ ପୂଜା ଗ୍ରହଣ।
ଏବଂ ଶ୍ରୀ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କ ପ୍ରାର୍ଥନା, ଆପଣଙ୍କର ଆପଣଙ୍କ ପରିବାରର ମଙ୍ଗଳ ହେଉ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆପଣ ମା ସରସ୍ୱତୀ ଓ ବିପ୍ଳବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଆମର କାର୍ଯ୍ୟକ୍ରମ ଅନୁସାରେ ଆମେ ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧାଞ୍ଜଳି ପୁଷ୍ପ ଅର୍ପଣ କରିସାରିଛେ। ଏବେ ମୁଁ ଅନୁରୋଧ କରିବି ଆମ ଗହଣରେ ଥିବା ଝଙ୍କଡ଼ ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ଗୋଲକ ବିହାରୀ ପଲେଇ ମହୋଦୟ ଏବେ ମଞ୍ଚକୁ ସେ ସମ୍ବୋଧିତ କରିବେ, ଆପଣମାନଙ୍କୁ ସମ୍ବୋଧିତ କରିବେ, ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିବେ। ଶ୍ରୀଯୁକ୍ତ ପଲେଇ।
ଖଟ୍ୱାଙ୍ଗ ଚ ଶୀତଂ ଶୀତଂ ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳಂ ଗଙ୍ଗା ପ୍ରେତ ସୀତା ଜଟା ପଶୁପନ୍ଦ୍ର ଶୀତୋ ମୂର୍ଧନି ସ୍ୱୟଂ ସର୍ବଶୀତ। ଏ ମାଟିର ଅଧିଷ୍ଠାତା ଦେବତା ଶ୍ରୀ ଶ୍ରୀ ଗ୍ରାମେଶ୍ୱର ମହାଦେବଙ୍କ ଅପାର କରୁଣାରୁ ଆଜି ଏଠି ଆମେ ଏକ ସାହିତ୍ୟ ଆସର କରିବାର ସୁଯୋଗ ପାଇଛେ। ତେଣୁ ସର୍ବପ୍ରଥମେ ଗ୍ରାମେଶ୍ୱରଙ୍କୁ ପ୍ରଣାମ କରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ଶଶିପ୍ରଭା ସ୍ୱାଇଁ ସ୍ମାରକୀ ସାହିତ୍ୟ ଆସର ଝଙ୍କଡ଼ ସାହିତ୍ୟ ସଂସଦ ଅନୁଷ୍ଠିତ ହେଉଛି। ଏହି ଅନୁଷ୍ଠିତ ସଭାର ବରେଣ୍ୟ ସଭାପତି ମହୋଦୟ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନନୀୟ ଅତିଥିଗଣ, ସଂଯୋଜକ ସଂଯୋଜିକା, ଆବାହକ ତଥା ମୋର ସମସ୍ତଙ୍କୁ ଏ ଗୌରବମୟ ମଞ୍ଚରୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜି ଝଙ୍କଡ଼ ସାହିତ୍ୟ ସଂସଦ ପାଇଁ ଏକ ଅବିସ୍ମରଣୀୟ ଦିବସ। ଅନେକ ଦିନରୁ ଏଇ ପଞ୍ଚପଲ୍ଲୀ ଗ୍ରାମ ତାହା ଏ ଯାବତ ସମ୍ଭବପର ହୋଇପାରିନଥିଲା, କିନ୍ତୁ ଆମ ସଂସଦର ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ମନୋରଞ୍ଜନ ସ୍ୱାଇଁଙ୍କ ମାତାଙ୍କ ବିୟୋଗ ଗତ ବର୍ଷ ହୋଇଥିଲା। ଝଙ୍କଡ଼ ସାହିତ୍ୟର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ସେ ଆମନ୍ତ୍ରଣ କରିଥିଲେ, କିନ୍ତୁ ବିଭିନ୍ନ ପ୍ରକାର ଅସୁବିଧାରୁ ଆମେ ସମସ୍ତେ ଏକଜୁଟ ହୋଇପାରିନଥିଲୁ। ତାଙ୍କ ମନରେ ସେଇ କଥାଟି ଥିଲା ଯେ କି ଝଙ୍କଡ଼ ସାହିତ୍ୟ ସଂସଦର ଭାଇ ଭଉଣୀମାନଙ୍କୁ ତାଙ୍କ ଘରକୁ ଆମନ୍ତ୍ରଣ କରିବେ, ତାଙ୍କ ଅଞ୍ଚଳରେ ଏକ ଆସର କରିବେ ଏବଂ ସେ ତାଙ୍କ ଅଞ୍ଚଳବାସୀଙ୍କ ସହିତ ଆମକୁ ଯୋଡ଼ିବାର ଯେଉଁ ପ୍ରୟାସ ଆଜି ତା ସଫଳ ହୋଇଛି। ସେହି ଉପଲକ୍ଷେ ଆୟୋଜିତ ସଭାରେ ଆଜି ଯେଉଁମାନେ ମଞ୍ଚାସୀନ, ସେହି ମହାନ ପ୍ରତିଭାମାନଙ୍କ ବିଷୟରେ ମୁଁ ସଂକ୍ଷିପ୍ତ ସୂଚନା ପ୍ରଦାନ କରିବାକୁ ଯାଉଛି। ସର୍ବପ୍ରଥମେ ମୁଁ ଆପଣମାନଙ୍କ ନିକଟକୁ ଏଭଳି ଏକ ନାମ ଆଣିବି, ପୂର୍ବରୁ ଜାଣିଛନ୍ତି। ଏଇ ସେ ଥିଲେ ସେ ସମୟର ତତ୍କାଳୀନ ଜଣେ ଶିକ୍ଷକ ବନ୍ଧୁ। ସେ ହେଉଛନ୍ତି ଝଙ୍କଡ଼ ସାହିତ୍ୟ ସଂସଦର ଅନ୍ୟାନ୍ୟ ପ୍ରତିଭା, ଜଣେ ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ କାନୁନଗୋ, ପ୍ରଶାସନିକ ଅଧିକାରୀ, ଓଡ଼ିଶା। ଆମର ସୌଭାଗ୍ୟ, ସେଭଳି ଏକ ପ୍ରତିଭାଙ୍କୁ ଆମେ ସଭ୍ୟ ରୂପେ ପାଇଛୁ ଏବଂ ଆଜିର ଏ ପବିତ୍ର ମଞ୍ଚରେ ସେ ସମ୍ମାନୀୟ ଅତିଥି ଭାବେ ଆସନ ଅଳଙ୍କୃତ କରିଥିବାରୁ ମୁଁ ଅନୁଷ୍ଠାନ ତରଫରୁ, ଏ ଆସର ତରଫରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆମ ପ୍ରଥମେ ରହିଲେ ଏ ଆସର ଶଶିପ୍ରଭା ସ୍ୱାଇଁ ସ୍ମାରକୀ ସାହିତ୍ୟ ଆସର ଆବାହକ ତଥା ମାତା ଶଶିପ୍ରଭାଙ୍କର ଜ୍ୟେଷ୍ଠ ପୁତ୍ର, ଝଙ୍କଡ଼ ସାହିତ୍ୟ ସଂସଦର ବରିଷ୍ଠ ସଭ୍ୟ, ଜଣେ ଶିକ୍ଷକ, ଆପଣମାନଙ୍କର ଅତି ପରିଚିତ ଶ୍ରୀଯୁକ୍ତ ମନୋରଞ୍ଜନ ସ୍ୱାଇଁ ମହୋଦୟ। ମନୋରଞ୍ଜନ ସ୍ୱାଇଁ ମହୋଦୟ କେବଳ ଜଣେ ଶିକ୍ଷକ ନୁହନ୍ତି, ଜଣେ କଳାକାର, ସଙ୍ଗୀତକାର ଏବଂ ଖୋଲା ମଞ୍ଚ ଠାରୁ ଡ୍ରାମା ପର୍ଯ୍ୟନ୍ତ ସବୁଥିରେ ଅଭିନୟ କରି ଏକ ବଳିଷ୍ଠ ଚିତ୍ର ଭାବରେ ତାଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ସେ ହେଲେ ଆମର ପ୍ରିୟ ମନୋରଞ୍ଜନ ସ୍ୱାଇଁ ମହୋଦୟ। ଠିକ ତୃତୀୟ ଆସନରେ ବସିଛନ୍ତି ଝଙ୍କଡ଼ ସାହିତ୍ୟ ସଂସଦର ମା ଲକ୍ଷ୍ମୀ, ଆଦିକବି ସାରଳା ଦାସ ମହାବିଦ୍ୟାଳୟ ପ୍ରାକ୍ତାବସର ପ୍ରାଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ଦାସ ମହୋଦୟ, ଅଧୁନା ଝଙ୍କଡ଼ ସାହିତ୍ୟ ସଂସଦର ଉପସଭାନେତ୍ରୀ, ଜଣେ ସାହିତ୍ୟିକା, ଇଂରେଜୀ ଓଡ଼ିଆ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ। ସେଭଳି ଏକ ମହିୟସୀ ମହିଳାଙ୍କୁ ଝଙ୍କଡ଼ ସାହିତ୍ୟ ସଂସଦ ପାଇଁ ନିଶ୍ଚିତ ଭାବରେ ଗର୍ବିତ, କିନ୍ତୁ ଆଜିର ମଞ୍ଚରେ ଆମେ ତାଙ୍କୁ ସମ୍ମାନନୀୟ ଅତିଥି ଭାବେ ପାଇଁ ଅତୀବ ଆନନ୍ଦିତ। ସେଭଳି ଏକ ମହିଷୀ ମହିଳାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତାପରେ ଆମେ ଆଜି ଯେଉଁଠି, ଯେଉଁ ମାଟିରେ ଅତି, ସେ ମାଟିର ଅନ୍ୟ ଏକ ପ୍ରଣମ୍ୟ ପୁରୁଷ କେଶବ ଚନ୍ଦ୍ର ସ୍ୱାଇଁ ମହୋଦୟ, ବାହାଙ୍ଗା ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବେ ଦୀର୍ଘଦିନ ଧରି କାର୍ଯ୍ୟ କରି ସେ ବର୍ତ୍ତମାନ ଏହି ପଞ୍ଚପଲ୍ଲୀର ମାଟିରେ ଅବସ୍ଥାପିତ। ଜଣେ ଗୁଣୀ, ଜ୍ଞାନୀ, ସରଳ ଏବଂ ନିରାଡମ୍ବରପୂର୍ଣ୍ଣ ବ୍ୟକ୍ତିତ୍ୱ ଭାବରେ ସେ ବେଶ ପରିଚିତ। ଆପଣମାନେ ତାଙ୍କୁ ଦେଖିଲେ ଜାଣିପାରିବେ ସେ କେଉଁଭଳି ଏକ ବ୍ୟକ୍ତିତ୍ୱର ଅଧିକାରୀ, କେଉଁଭଳି ଗୁଣର ଅଧିକାରୀ ଏବଂ ସମାଜରେ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପ୍ରଭାବ ବିସ୍ତାର କରିଛନ୍ତି। ଏ ମାଟିରୁ ମୁଁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା କରୁଛି ଏବଂ ଝଙ୍କଡ଼ ସାହିତ୍ୟ ସଂସଦର ଏ ଆସରରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବାରୁ ମୁଁ ତାଙ୍କ ନିକଟରେ ମତାମତ ପ୍ରଣିପାତ କରୁଛି। ଶ୍ରୀଯୁକ୍ତ କେଶବ ଚନ୍ଦ୍ର ସ୍ୱାଇଁ ମହୋଦୟ ବର୍ତ୍ତମାନ ତାଙ୍କ ପାର୍ଶ୍ୱରେ ବସିଛନ୍ତି ଏ ଅଞ୍ଚଳର ଥାନପତି। ମୁଁ ବିଶେଷ ଭାବରେ ତାଙ୍କୁ ଜାଣିବା ଦିନଠାରୁ ପଞ୍ଚପଲ୍ଲୀର ଥାନପତି ରୂପେ ବିବେଚନା କରେ। ତାଙ୍କ ସହିତ ମୋର ଅଳ୍ପକେ ସାକ୍ଷାତ। ପଞ୍ଚପଲ୍ଲୀ ହାଇସ୍କୁଲ ଥରେ ଆସିଥିଲେ। କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, ସେଇ ହିସାବରେ ସାର୍ ମୋତେ ସେଦିନ ଚିହ୍ନି ନଥିଲେ। ମୁଁ କିନ୍ତୁ ସାର୍ଙ୍କୁ ଜାଣିଥିଲି। ସେ ଥିଲେ ଜଣେ ପ୍ରମୁଖ ଶିକ୍ଷକ, ଯାହାଙ୍କର ଖ୍ୟାତି ଅଛି, ଯାହାଙ୍କର ଯଶ ଅଛି, ଯାହାଙ୍କର କୀର୍ତ୍ତି ଅଛି। ଏଭଳି ଏକ କୀର୍ତ୍ତିମାନ ପ୍ରତିଭାଙ୍କୁ ଆଜି ଆମେ ମୁଖ୍ୟ ଅତିଥି ଭାବେ ପାଇ ବିଶେଷ ଭାବରେ ଗୌରବାନ୍ୱିତ ଏବଂ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ହାତ ଝଙ୍କଡ଼ ସାହିତ୍ୟ ସଂସଦ ପ୍ରତି ଲମ୍ବି ଯାଉ। ଝଙ୍କଡ଼ ସାହିତ୍ୟ ସଂସଦର ଜଣେ ଶୁଭେଚ୍ଛୁ ହିସାବରେ ଏ ପଞ୍ଚପଲ୍ଲୀରେ ରହି ସେ ଆଶୀର୍ବାଦ କରନ୍ତୁ। ଆଜି ସଭାରେ ଆମେ ତାଙ୍କ ଭଳି ଏକ ପ୍ରତିଭାଙ୍କୁ ମୁଖ୍ୟ ଅତିଥି ଭାବେ ପାଇ ଅତ୍ୟନ୍ତ ଭାବରେ ଗୌରବାନ୍ୱିତ। ଶ୍ରୀଯୁକ୍ତ ହରପ୍ରସାଦ ମିଶ୍ର ମହୋଦୟ। ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଝଙ୍କଡ଼ ସାହିତ୍ୟ ସଂସଦର ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଆଚାର୍ଯ୍ୟ ମହୋଦୟ। କେବଳ ଝଙ୍କଡ଼ ସାହିତ୍ୟ ସଂସଦ କହିଲେ ମୋ ପାଇଁ ଏକ ସ୍ୱାର୍ଥପର ପ୍ରତୀକ ହେବ। ସେ ବର୍ତ୍ତମାନ ଯେଉଁ ଅନୁଷ୍ଠାନରେ ପ୍ରମୁଖ ସ୍ଥାନ ଅଧିକାର କରିଛନ୍ତି, ତାଙ୍କର ପ୍ରମୁଖ ବ୍ୟକ୍ତି ଜଣକ ଏବେ ଆସି ପହଞ୍ଚିଗଲେ, ଝଙ୍କଡ଼ ସାହିତ୍ୟ ସଂସଦର ଉପଦେଷ୍ଟା ଏବଂ ବାଳକୃଷ୍ଣ କଳା ସାଂସ୍କୃତିକ ସଂସଦର ସମ୍ପାଦକ ହେମନ୍ତ କୁମାର ରଥ ମହୋଦୟ। ମୁଁ ତାଙ୍କୁ ଆମନ୍ତ୍ରଣ କରୁଛି, ସ୍ୱାଗତ କରୁଛି, ଅଭିନନ୍ଦନ। ସେଇ ଅନୁଷ୍ଠାନର ଏକ ଧାରରେ ଜଣେ ପ୍ରବୀଣ ପ୍ରଧାନ ଶିକ୍ଷକ, ବିଶିଷ୍ଟ ସାହିତ୍ୟିକ, ସଂସ୍କୃତି ଗବେଷକ, ନାଟ୍ୟକାର ଏବଂ ବାଗ୍ମିତାରେ ଯାହାର ପଟାନ୍ତର ନାହିଁ, ସେଇଭଳି ଏକ ପ୍ରତିଭାବାନ ବ୍ୟକ୍ତିଙ୍କୁ ଆମେ ଝଙ୍କଡ଼ ସାହିତ୍ୟ ସଂସଦର ସଭାପତି ତଥା ଆଜି ଆସରର ସଭାପତି ଭାବେ ପାଇ ଅତୀବ ଆନନ୍ଦିତ, ଶ୍ରୀଯୁକ୍ତ ମୁକୁନ୍ଦ କୁମାର ଆଚାର୍ଯ୍ୟ ମହୋଦୟ। ତାଙ୍କ ସମ୍ପାଦିକା କବୟିତ୍ରୀ ସବିତା ନାୟକ ମହୋଦୟା ଜଣେ ଶିକ୍ଷୟିତ୍ରୀ, ଜଣେ କବୟିତ୍ରୀ, ଜଣେ ବାଗ୍ମୀ ଏବଂ ଭଲ ଭାବରେ ସେ କବିତା ସଂଯୋଜନା କରିପାରନ୍ତି। ସେଇଭଳି ଏକ ଶିକ୍ଷୟିତ୍ରୀଙ୍କୁ, କବୟିତ୍ରୀଙ୍କୁ ଝଙ୍କଡ଼ ସାହିତ୍ୟ ସଂସଦ ସହ ସମ୍ପାଦିକା ଭାବେ ପାଇ ଅତ୍ୟନ୍ତ ଭାବରେ ଗର୍ବିତ ଏବଂ ଆଜି ଆସରରେ ତାଙ୍କୁ ସଂଯୋଜନା ଭାବେ ଉପସ୍ଥାପିତ କରି ଆମେ ନିଶ୍ଚିତ ଧନ୍ୟ ମନେ କରୁଛୁ। କବୟିତ୍ରୀ ସବିତା ନାୟକ ମହୋଦୟା। ତାଙ୍କର ଠିକ ବାମ ପାର୍ଶ୍ୱକୁ ଅଛନ୍ତି ଝଙ୍କଡ଼ ସାହିତ୍ୟ ସଂସଦର ବରିଷ୍ଠ ସଭ୍ୟ, କାର୍ଯ୍ୟକାରିଣୀ ସଭ୍ୟ, କବି, ଏବେ ପାଲା ସଂସ୍କୃତିରେ ଦଉଛନ୍ତି। ଆଗାମୀ ଦିନରେ ଜଣେ ଗାୟକ ହେବେ, ଜଣେ କୃତି ଅବସରପ୍ରାପ୍ତ ଶିକ୍ଷକ ଏବଂ ସମାଜସେବୀ। ସେଭଳି ଏକ ପ୍ରତିଭା ଯାହାଙ୍କର ନାମ ହେଉଛି ଶ୍ରୀଯୁକ୍ତ ଦିଗମ୍ବର ରାଉତ ମହୋଦୟ, ସେ ଆଜିର ସଂଯୋଜକ। ତେଣୁ ତାଙ୍କ ଭଳି ଏକ ପ୍ରତିଭାକୁ, ଯୁବ ପ୍ରତିଭା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯଦିଓ ଅବସର ନେଇଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କ ଚେହେରାକୁ, ତାଙ୍କ ମୁହଁକୁ। ତେଣୁ ସେଭଳି ଏକ ପ୍ରତିଭାକୁ ପାଇଁ ଆମେ ଅତୀବ ଆନନ୍ଦିତ। ଯାହାଙ୍କ ନେଇ ଏ ଆସର କବି କବୟିତ୍ରୀ ନଥିଲେ କବିତା ଆସର ସାର୍ଥକ ନୁହେଁ। ଏଇଭଳି ଏକ ଆସରକୁ ଆପଣମାନେ ସମୃଦ୍ଧ କରିଥିବାରୁ ଆପଣମାନଙ୍କୁ ଏ ଗୌରବ ପକ୍ଷରୁ ମୁଁ ଅଭିନନ୍ଦନ ଜଣାଉଛି। ତେଣୁ ଆଜି ଆପଣମାନେ କେବଳ ଝଙ୍କଡ଼ ସାହିତ୍ୟ ସଂସଦର ନୁହନ୍ତି, ଏ ପଞ୍ଚପଲ୍ଲୀ ମାଟିର ନୁହନ୍ତି, ଏଠାକୁ ଆସିଛନ୍ତି ଏରସମା। ଆପଣମାନଙ୍କ ପାଇଁ ମାନପତ୍ରଟିଏ ପ୍ରସ୍ତୁତି ହେଉଥିଲା। ଜଣେ ବନ୍ଧୁ, ଯଦିଓ ମୁଁ ତାଙ୍କୁ ଚିହ୍ନିଛି, ସେ ମୋତେ ଚିହ୍ନି ନାହାନ୍ତି, ଆସି ପହଞ୍ଚିଲେ, ମାନପତ୍ରଟି ଦେଖିଲେ, କହିଲେ କିଏ ସେଇ ସୌଭାଗ୍ୟବତୀ ଯାହା ପାଇଁ 100 କବିଙ୍କର ମାନପତ୍ର ଛପାଯାଉଛି? ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହେଇଗଲି, ଯେତେବେଳେ ଆମେ ନିଷ୍ପତ୍ତି ନେଲୁ କବିତା ଆସର ଉତ୍ସର୍ଗୀକୃତ ହେବ, ସେତିକି ସମ୍ମାନ ଦେଉଛି ତ ଆମେ ତ ଆଲୋଚନା କରିବା କବିତା ମାଧ୍ୟମରେ। ତେଣୁ ଝଙ୍କଡ଼ ସାହିତ୍ୟ ସଂସଦର ଏଇ ଯେଉଁ ପ୍ରୟାସ, ଭ୍ରାମ୍ୟମାଣ ବୈଠକ ଆଜି ସାର୍ଥକ ହୋଇଛି, ବିଶେଷ ଭାବରେ ମନୋରଞ୍ଜନ ବାବୁଙ୍କ ଦ୍ୱାରା ଏବଂ ତାଙ୍କ ଭାଇ ଚିତ୍ତରଞ୍ଜନ ସ୍ୱାଇଁଙ୍କ ଦ୍ୱାରା। ତେଣୁ ସେଇ ଦୁଇ ଭାଇଙ୍କୁ ମୁଁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବି। ପଞ୍ଚପଲ୍ଲୀ ମାଟିକୁ ଆମେ ଆସିବାକୁ 2 ବର୍ଷ ହେଲା ଭାବିଥିଲେ ମଧ୍ୟ ଆସିପାରିନଥିଲୁ, ଆଜି ସେ ସୁଯୋଗ ଦେଇଛନ୍ତି ଏବଂ ସୁଯୋଗର ଶିରୋନାମା ଏଭଳି ଭାବରେ ହେଇଛି ଯେ କି ମୋ ବୋଉ, ବୋଉ ତ ସମସ୍ତଙ୍କର ଅଛନ୍ତି, କିନ୍ତୁ ମୋ ମତରେ ଆମେ ସେତିକି ବେଳେ ଅନୁତପ୍ତ ଯେତେବେଳେ ଆମ ପାଖରେ ବୋଉ ବାପା ନଥାନ୍ତି। ବୋଉ ପାଇଁ ଟିକେ ସେବା କରିବା, ବୋଉର ଯତ୍ନ ନେବା ବା ବାପାଙ୍କର ଯତ୍ନ ନେବା, ସେତିକି ବେଳେ ଆମେ ଅନୁଭବ କରୁ ଯେତିକି ଯତ୍ନବାନ ଆମ ପାଇଁ ଆମ ବୋଉ ବାପା ସେତିକି ହେଉଥିଲେ ବୋଲି ଆମେ ସେ ସମୟରେ କେବେ ଭାବୁନଥିଲେ। ମୁଁ ଆଜି ମୋର ବୋଉ ହରେଇଛି, ବାପାକୁ ହରେଇଛି। ଯେତେବେଳେ ବୋଉ ବାପା ଥିଲେ, ମୋ ବାପାର ବୋଉ, ମୋର ମା ବା ଆଈ ଯାହାକୁ କହନ୍ତି, ମୁଁ ଜାଣିଥିଲି ସେଇ ମୋର ବୋଉ, ସେଇ ମୋର ବାପା। ବାସ୍ତବିକ ମୋ ଅଞ୍ଚଳରେ ମୁଁ ସେତିକି ବେଳେ ଅନୁଭବ କରୁଥିଲି, ଯାହାଙ୍କର ବାପା ମା ଅଛନ୍ତି ସେମାନେ ଯେତିକି ଆଦର ଯତ୍ନ ସ୍ନେହ ପାଉନଥିଲେ, ମୁଁ ହୁଏତ ସେମାନଙ୍କ ଠାରୁ ବେଶୀ ପାଉଥିଲି। କିନ୍ତୁ ଠିକ ଦଶମ ଏକାଦଶରେ ପଢ଼ିଲା ବେଳେ ସେ ଆଈ ମା ଚାଲିଗଲା। ତେଣୁ ମୋ ଭଳି ଏକ ହତଭାଗ୍ୟ ଆପଣମାନଙ୍କ ମଧ୍ୟରେ କେହି ନଥିବେ, ଭଗବାନ କରନ୍ତୁ କେହି ନଥାନ୍ତୁ। ତେଣୁ ସେଇ ସମାଜରେ ଆଉ ଯାହାକୁ ବୋଉ ବାପା ରୂପେ ମୁଁ ପାଇଲି, ସେମାନଙ୍କର ଆଦର ଯତ୍ନରେ ମୁଁ ପ୍ରକୃତ ଭୁଲିଗଲି ମୁଁ କାହାର ପୁଅ, ପ୍ରକୃତ ମୋର ବାପା ମା କିଏ। କିନ୍ତୁ ଆଜି ଭାବୁଛି ମୁଁ ଯେତେବେଳେ ବାପା ମା ହେଇଗଲି ଏବଂ ମୋତେ ପିଲାମାନେ ଯେତିକି ଆଦର କରିବା କଥା, ସମ୍ମାନ ଦେବା କଥା, ସେଇଟା କେତେ ଦୂର ଦଉଛନ୍ତି ଏବଂ ମୋ ପିଲାଙ୍କ ପାଇଁ ମୁଁ ଆଜି କେତେ ଦୂର ବ୍ୟାକୁଳ, ଆପଣମାନେ ସମସ୍ତେ ଅନୁଭବ କରିବେ। ଆପଣମାନେ ବାପା ମାଙ୍କୁ କ'ଣ ଦେଇଛନ୍ତି ଏବଂ ଆପଣମାନେ ଆପଣଙ୍କ ପିଲାଙ୍କୁ କ'ଣ ଦେଉଛନ୍ତି, ତାହା ହିଁ ଆଜିର କବିତା ଆସର ମୋ ବୋଉ। ମୁଁ ଆଶା ରଖିବି ଆମେ ବୋଉ ବାପା ହେଲା ପରେ ବି ଆମେ ବୋଉକୁ ଆଜି ଭୁଲି ପାରିନେ। ସେଇ ବୋଉ ପାଇଁ ଆମ ଭାଷଣର ଶିରୋନାମା କେବଳ ନ ହଉ, ଆମ କବିତାର ମଧୁର ଶବ୍ଦ ସଂଯୋଜନା ନ ହଉ, ସେଇ ବୋଉ ପାଇଁ ଆମ ଅନ୍ତରର ଶବ୍ଦ ବିଳପି ଉଠୁ। ଏବଂ ଯେଉଁମାନଙ୍କର ବୋଉ ଅଛି ସେ ଧନ୍ୟବାଦ ପୂର୍ବକ ସ୍ୱାଗତ ଭାଷଣ ସମାପ୍ତ କରୁଛି। ମୁଁ ଅନୁରୋଧ କରିବି ଝଙ୍କଡ଼ ସାହିତ୍ୟ ସଂସଦର ଉପଦେଷ୍ଟା ଶ୍ରୀଯୁକ୍ତ ପରମାନନ୍ଦ ମିଶ୍ର ମହୋଦୟ ଏବଂ ଆଜି ଯାହା ପାଇଁ ସଭା ହେଉଛି ତାଙ୍କର କନିଷ୍ଠ ପୁତ୍ର ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସ୍ୱାଇଁ ମହୋଦୟ ଏବଂ ତାଙ୍କୁ ସାହାଯ୍ୟ କରିବେ ଶ୍ରୀଯୁକ୍ତ ନିତ୍ୟାନନ୍ଦ ନାୟକ ବାସରନନ୍ଦ ରାଧାମୋହନ ଚୌଧୁରୀ ରାଧାମୋହନ ପରିଜା ମହୋଦୟ। ସେ ଅତିଥିମାନଙ୍କୁ ସର୍ବପ୍ରଥମେ ସମ୍ବର୍ଦ୍ଧିତ କରିବେ।
ଝଙ୍କଡ଼ ସାହିତ୍ୟ ସଂସଦ ସମ୍ପାଦକ ମହୋଦୟ ସୁଆଳ ପୌରସଭା ନିକଟରେ, ତେଣୁ ସେ ତ ଆପଣ ସମସ୍ତଙ୍କୁ ସ୍ୱାଗତ କରିଦେବେ। ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ମଞ୍ଚ ତରଫରୁ, ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଲେଇ ମହୋଦୟଙ୍କୁ। ବର୍ତ୍ତମାନ କାର୍ଯ୍ୟକ୍ରମ ଆମର ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କାର୍ଯ୍ୟକ୍ରମ ଚାଲିଛି ଏବଂ ଏହାପରେ ଆମର ସଭା ଯଥାରୀତି ଚାଲିବ।
ସଂଯୋଜନା କିଏ ଅଛନ୍ତି? ସଂଯୋଜନା କିଏ ଅଛନ୍ତି ଦେଇଦିଅ ଦୁଇ ଜଣ ପକେଇ ଦେଇଥାଅ, ସେଟା ପକେଇକି ବସାଅ। ସେଠି ଦେଇଦିଅ, ଦିଗମ୍ବର ଦେଇଦିଅ। ଦିଗମ୍ବର, ଏଟା ଦିଗମ୍ବର ପକେଇ।
ଆଜିର ଏକ ଅପୂର୍ବ ଆସର, କାରଣ କରାଯାଇପାରେ। ଆଜି ଏଇ ସେଇମାନଙ୍କୁ ମନେ ପକାଇ ତାଙ୍କ ଆଖିରେ କେହି ବୁନ୍ଦା ଲୁହ ଆଣିପାରିଛନ୍ତି। ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ସେହି କାର୍ଯ୍ୟକ୍ରମ ମଧ୍ୟରୁ ଆଜିର ସୁପୁତ୍ର ଶ୍ରୀଯୁକ୍ତ ମନୋରଞ୍ଜନ ସ୍ୱାଇଁ, ଯିଏକି ଗୋଟେ ଏମିତି କଳ୍ପନା କଲେ ଯେ କେବଳ କବିତାଟି ବୋଉଙ୍କ ପାଇଁ ଲେଖା ହେବ ଏବଂ ସମସ୍ତେ ସେ କବିତା ଧରି 50ରୁ ଉର୍ଦ୍ଧ୍ୱ କବି ଆମ ଗହଣରେ ଏଠି ଆସି ରହିଛନ୍ତି। ଏ ପରିକଳ୍ପନା ପାଇଁ ମୁଁ ତାଙ୍କୁ ମୋର ଆଶୀର୍ବାଦ ଦେଉଛି, ସାଧୁବାଦ ଜଣାଉଛି ଏବଂ ଆପଣମାନଙ୍କ ତରଫରୁ ତାକୁ ଅଭିନନ୍ଦନ ଜ୍ଞାପନ କରୁଛି। ସେ ଅନେକ କାର୍ଯ୍ୟରତ ତାଙ୍କର ଅଛନ୍ତି। ସେ ଆପଣମାନଙ୍କର ଆଜି ଏ ଆୟୋଜନର ମୁଖ୍ୟ ପୁରୋଧାୟିତ୍ୱ ମଧ୍ୟ ଝଙ୍କଡ଼ ସାହିତ୍ୟ ସଂସଦର ସେ ଜଣେ ଶୃଙ୍ଖଳିତ କର୍ମୀ। ଆଜି ଦାୟର ପଡ଼ି ଆପଣଙ୍କର ଚର୍ଚ୍ଚା ସେ କେବଳ ତାଙ୍କ ବୋଉଙ୍କ ପାଇଁ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଯେ 2 ମିନିଟ୍ ଭିତରେ ତାଙ୍କର ସ୍ମୃତି କହିବା ପରେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା, କାହିଁକିନା ଅନେକ କବିତା ଅଛି, ସେ କବିତାରେ ଆଲୋଚନା କରିବା। ଶ୍ରୀଯୁକ୍ତ ସ୍ୱାଇଁ ମହୋଦୟ।
ଉପସ୍ଥିତ ମଞ୍ଚର ମୋର ଅତ୍ୟନ୍ତ ମୋର ପ୍ରିୟ ଶିକ୍ଷକ, ପୂଜ୍ୟ ଶିକ୍ଷକ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ କାନୁନଗୋ ମହୋଦୟ, ସମ୍ମାନୀୟ ବିଷ୍ଣୁପ୍ରିୟା ମ୍ୟାଡ଼ାମ ମହୋଦୟା ଏବଂ ମୋର ପୂଜ୍ୟ ସାନ ବାପା, ଆମର ପୂଜ୍ୟ ଶିକ୍ଷକ, ମୋର ପୂଜ୍ୟ ଶିକ୍ଷକ ହର ସାର୍, ଗୋଲକ ସାର୍, ଭଉଣୀ ସବିତା ନାୟକ, ବନ୍ଧୁ ଅଛନ୍ତି ନିକଟରେ ଏବଂ ଆପଣମାନଙ୍କୁ ଯେଉଁମାନେ ଆପଣମାନେ ଉପସ୍ଥିତ ଅଛନ୍ତି କବି କବୟିତ୍ରୀ ମହୋଦୟମାନଙ୍କୁ ମୋର ମଥାନତ ପ୍ରଣାମ ଆପଣମାନଙ୍କୁ। ଏବଂ ମୋ ମାଟିର ଯେଉଁ ଗୁରୁଜନମାନେ ଅଛନ୍ତି, ମୋ ନିଜ ସାନ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୋ ଅନ୍ତର ପ୍ରଣାମ ଏବଂ ଶ୍ରଦ୍ଧା। ଏଇ ଯେଉଁ ବୋହୂ ସମ୍ପର୍କରେ ଯେଉଁ କଥାଟି ଆସୁଛି ଯେ ପୃଥିବୀର ବାପା ଏବଂ ବୋଉ, ତାଙ୍କ ପ୍ରତି ଯେଉଁ ମମତା, ଯେଉଁ ସ୍ନେହ, ଯେଉଁ ଦରଦି, ଯେଉଁ ସମ୍ବେଦନଶୀଳତା ଇତ୍ୟାଦି ରହିବା ଦରକାର, ତାର କିଛି ଅପଚୟ ଘଟିଛି। ଏବଂ ଏମିତି କଥାବାର୍ତ୍ତା ଭିତରେ ମୁଁ ମନ ଭିତରେ ହଉ କିମ୍ବା ଯେକୌଣସି ବାଟରେ ରାସ୍ତାରେ ଗଲାବେଳେ ମଧ୍ୟ ଦେଖୁଛୁ ଆମେ ବହୁତ ବୃଦ୍ଧ ବୃଦ୍ଧା ବାପା ମା ମାନେ ସେମାନେ ଅବହେଳିତ ଭାବରେ ଅଛନ୍ତି। ସେମାନଙ୍କୁ ବହୁତ ଅକଥନୀୟ ଅତ୍ୟାଚାର ତାଙ୍କ ପ୍ରତି ପିଲାମାନେ କରୁଛନ୍ତି। ତେଣୁ ମୋର ଯଥାସମ୍ଭବ ଗୋଟିଏ ମୋ ଅଞ୍ଚଳରେ ଯଦି ଏ ମେସେଜ ଯଦି ସମସ୍ତଙ୍କ ନିକଟରେ ପହଞ୍ଚି ପାରିଲା।
ଏଇ ଯେଉଁ ପାନ୍ଥନିବାସ, ଏଇ ପାନ୍ଥନିବାସର ଟିକିଏ ପୃଷ୍ଠଭୂମି 2 ମିନିଟ୍ କହି ମୁଁ ମୋର ବକ୍ତବ୍ୟ ଶେଷ କରି ମୋ ବକ୍ତବ୍ୟ ଅନ୍ୟମାନଙ୍କୁ କହିବାକୁ ଦେବି ଯେ 2010 ମସିହାରେ ଆମ ଜିଲ୍ଲାରେ ଗୋଟେ ଟୁରିଷ୍ଟ କମିଟି ଥିଲା, ଟୁରିଜିମ୍ କମିଟି। ଯେଉଁ ଦାସ ମହୋଦୟ ସେ ଆଜିର ଆସରରେ ହେଉଛନ୍ତି ସମ୍ମାନୀୟ ଅତିଥି। ମୁଁ ଅନୁରୋଧ କରିବି ସେ ତାଙ୍କର ଭାଷଣ ରଖିବେ ବା ତାଙ୍କର ବକ୍ତବ୍ୟ ରଖିବେ। ତାପରେ ଆମେ ଯିବା ପ୍ରଥମ କବିତା ଯୋଉ ଗୁଚ୍ଛକୁ ଯିବା, ତାପରେ ପୁଣି ଆଉ କାହାକୁ କହିବାର ସୁଯୋଗ ଯିବା। ଶ୍ରୀମତୀ ଡକ୍ଟର ଦାସଙ୍କୁ ଅନୁରୋଧ କରୁଛି।
ଏବଂ ଆପଣମାନଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ସମ୍ମାନାସ୍ପଦ ସଭାପତି ମହୋଦୟ, ମଞ୍ଚାସୀନ ଜ୍ଞାନୀ, ଗୁଣୀ, ପ୍ରାଜ୍ଞ, ବରିଷ୍ଠ, କନିଷ୍ଠ ଅତିଥିବୃନ୍ଦ, ମୋର ସମ୍ମୁଖରେ ଉପସ୍ଥିତ ସାରସ୍ୱତ ପ୍ରେମୀ, ବିଦଗ୍ଧ ସାଧକ, ଭଲ ମଣିଷମାନେ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ସଭାପତି ମହୋଦୟ ମୋତେ ଦ୍ୱିପଦ କହିବାର ସୁଯୋଗ ଦେଇଥିବାରୁ ତାଙ୍କୁ ସ୍ୱତନ୍ତ୍ର ଭାବରେ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରଥମେ ଆଜି ଯାହାଙ୍କ ଉଦ୍ଦେଶ୍ୟରେ ଆମେମାନେ ସବୁ ଏକାଠି ହେଇଛେ, ସେ ମନୋରଞ୍ଜନ ବାବୁଙ୍କର ପ୍ରିୟ ଜନନୀ ବୋଉ, ତାଙ୍କୁ ମୋର ସେମାନେ ବୋଉର, ସେମାନଙ୍କର ବାପାଙ୍କର, ବାପା ବୋଉଙ୍କର ମହତ୍ଵକୁ ବୁଝିପାରନ୍ତି ପିଲାବେଳୁ, କାରଣ ସେ ବୁଝିବା ପଛରେ ଗୋଟେ ଜ୍ଞାନର ସାମର୍ଥ୍ୟ ଥାଏ।
ଫଟୋ କିଏ ଉଠେଇଛି? ଆଁ, ଫଟୋ ଉଠେଇବନି? ଫଟୋ ବାଲା କେହି ନାହାନ୍ତି?
ଯେଉଁମାନେ ସୌଭାଗ୍ୟବନ୍ତ, ଯେଉଁମାନେ ଭାଗ୍ୟବତୀ, ସେମାନେ ହିଁ ପିତାମାତାଙ୍କର ମହତ୍ଵକୁ ବୁଝିପାରନ୍ତି। ସେ ରାଜା ହେଉ ଅବା ରଙ୍କ ହେଉ, ସମସ୍ତଙ୍କ ପାଇଁ ଭାଗ୍ୟବାନ। ଈଶ୍ୱରଙ୍କ କୃପାରୁ ତାଙ୍କର ଜ୍ଞାନ ଉଦୟ ହେଇଛି।
ଜେଜେ, ଜେଜେମା,
ଈଶ୍ୱର ଯାହା ହୃଦୟ ସଦୟ, ଈଶ୍ୱର ଯାହାକୁ ସଦୟ, ତା ହୃଦୟ ଜ୍ଞାନର ଉଦୟ।
ଫଟୋ ବାଲା କୋଉଠି କେହି ନାହାନ୍ତି? କାହାର କୋଉଠି କିଏ ଫଟୋ ଉଠେଇନି?
ଇଙ୍ଗିତରେ ବହୁତ କଥା ତ ଆମର ଜୀବନ ସରସ ଆଉ ସୁନ୍ଦର ହୁଏ। ଜଗତରେ ସେ ବୋଉମାନଙ୍କର ଜୟ ହେଉ, ସେମାନେ ସର୍ବାଗ୍ରେ ପୂଜ୍ୟ ବନ୍ଦନୀୟ। ମୁଁ ମୋର ବକ୍ତବ୍ୟ ସମାପନ କରି ଆମର ସମସ୍ତଙ୍କୁ ସାଧୁବାଦ ଜଣାଉଛି। ମହାପ୍ରଭୁ ଗ୍ରାମେଶ୍ୱର ଏ ଅଭିନବ ପରିକଳ୍ପନା କରିବା ପାଇଁ ଯାହା ହୃଦୟରେ ପ୍ରେରଣା ଦେଇଛନ୍ତି ମନୋରଞ୍ଜନ ବାବୁଙ୍କୁ, ତାଙ୍କୁ ମୁଁ ଅତ୍ୟନ୍ତ ସାଧୁବାଦ ଜଣାଇ ଶୁଭକାମନା ଜଣାଉଛି। ସାରସ୍ୱତ ପୀଠରେ ଆମେ ଯେଉଁ ସମାବେଶଟିଏ ହୁଏ, ସାହିତ୍ୟ ଏକ ଅହିଂସକ କାର୍ଯ୍ୟ, ତାହା ଈଶ୍ୱରଙ୍କ ସହିତ ସମ୍ବନ୍ଧ ରଖିବାରେ ସମସ୍ତ ସାମର୍ଥ୍ୟ ରଖିଥିବାରୁ ସାହିତ୍ୟ ପ୍ରେମୀମାନଙ୍କର ସଙ୍ଗତକୁ କୁହାଯାଏ ସତ୍ସଙ୍ଗ। ଏହି ସତ୍ସଙ୍ଗର କାଳ କାଳ ଜୟ ହେଉ। ଏ ଅନୁଷ୍ଠାନ, ଆମ ଅନୁଷ୍ଠାନ ଝଙ୍କଡ଼ ସାହିତ୍ୟ ସଂସଦ, ଆମ ପଞ୍ଚପଲ୍ଲୀ ଗ୍ରାମେଶ୍ୱର, ଏ ଯେଉଁ ଗ୍ରାମ ଗ୍ରାମେଶ୍ୱରଙ୍କର ମହିମା ଚାରିଆଡ଼େ ବିଖ୍ୟାତ ହେଉ। ଆମେ ସବୁ ତାଙ୍କର ଆଶୀର୍ବାଦରେ ଚେତନାରୁ କଳ୍ମଷମୁକ୍ତ ହେଇ ପାଦେ ପାଦେ ଉତ୍ତରିତ ହେଉ। ଏଇ ମୋର ବକ୍ତବ୍ୟ। ଜୟ ଜଗନ୍ନାଥ।
ଆପଣ ସଂକ୍ଷିପ୍ତ ଭାବରେ ବୋଉ ସମ୍ପର୍କରେ କିଞ୍ଚିତ ଆଲୋଚନା କଲେ। ବର୍ତ୍ତମାନ ଆମର ସଭା କାର୍ଯ୍ୟକୁ ଆମେ ଆଗେଇ ନେବା। ମୁଁ ସମ୍ପାଦକ ମହୋଦୟଙ୍କୁ ଏ ସମ୍ପର୍କରେ ସୂଚନା ଦେଉଛି।
ମଧ୍ୟ ଆମ ବିରିଡ଼ି ବ୍ଲକର ସୁନାମଧନ୍ୟ କବି କବୟିତ୍ରୀ କେହି ଆସିନାହାନ୍ତି, କବି ଆସିଛନ୍ତି ଆମର ଖଗେଶ୍ୱର ବାବୁ, ବାମଦେବ ବାବୁ, ପ୍ରଶାନ୍ତ ବାବୁ, ଆଉ ଅନେକ ମଧ୍ୟ ତାଙ୍କ ମଧ୍ୟରେ ଅଛନ୍ତି, ସେମାନେ ଆସିଛନ୍ତି। ଏ ମଞ୍ଚରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏକ ବିଶେଷ ଘୋଷଣା, ସେଇ ପଛରେ ଆସିଥିବାରୁ ଆମ ମନରେ ଥିବା ଏକ ସ୍ୱପ୍ନ ସାକାର ହେଇପାରିନଥିଲା। ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ରଥ ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ ଜଣାଉଛି ମଞ୍ଚ ମଣ୍ଡନ କରିବା ପାଇଁ। ଆପଣ ମନା କରିପାରିବେ ନାହିଁ, ଗୁରୁତ୍ୱ ତାହା ହିଁ ଆଜି ହେବ। ବର୍ତ୍ତମାନ ସଭାପତିଙ୍କୁ ଅନୁରୋଧ କରିବି ଯେ ଯଥାବିଧି ତାଙ୍କର କାର୍ଯ୍ୟ ପରିଚାଳନା କରିବେ।
ବର୍ତ୍ତମାନ ଆମେ ଫେରିବା କବିତା ଆସର, ଯେଉଁଥିପାଇଁ ପ୍ରମୁଖ ଭାବରେ ଆପଣମାନେ ଏଠି ଆଜିର ପ୍ରମୁଖ କାର୍ଯ୍ୟକ୍ରମ ଯାହା ପାଇଁ ଆପଣମାନେ ଏଠି ଅପେକ୍ଷା କରିଛନ୍ତି। ଏବଂ ମୋର ଭିତରେ ମୁଁ ଦେଖିଛି।
ତାଙ୍କୁ ମୋର ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତା ପାଇଁ ସବୁ ନିଅଣ୍ଟ, ସବୁ ନକର। ଆଜି ପୂଜ୍ୟ ପୂଜା, ଆମ ଭାରତୀୟ ସଂସ୍କୃତି ପୂଜ୍ୟ ପୂଜା ପରମ୍ପରାରେ ବିଶ୍ୱାସ କରେ। ସମୟକ୍ରମେ ଏସବୁ ହଜିଯାଉଥିଲେ ମଧ୍ୟ ଆମ ଭିତରୁ ଆମେ ସେମାନଙ୍କୁ ହଜାଇ ଦେବା ନାହିଁ। ପୁଣି ଥରେ ସାର୍ ଆମକୁ ମନେ ପକାଇ ଦେଇଛନ୍ତି, ଆମେ ଆମର ପ୍ରଥମ ଗୁରୁ, ଆଦ୍ୟ ଗୁରୁ ପିତାମାତାଙ୍କୁ ସ୍ମରଣ ରଖିବା ଏବଂ ଯାହା ପାଇଁ ଆମେ ମାଟି ରଖିବା। ସେଇ ଏଇ ଯୋଉ ଆସର, ମହାର୍ଘ ଆସର, ମୋତେ ସଂଯୋଜନାର ଦାୟିତ୍ୱ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୋଟିଏ ପଦ ମୁଁ କହୁଛି ଯେ ମା ଏମିତି ଏକ ଶବ୍ଦ, ତା ପାଇଁ କିଛି ଯେତେ ଯାହା ସଂଗ୍ରହ କଲେ ମଧ୍ୟ କମ୍ ପଡ଼ିବ। ମୁଁ ପ୍ରଥମେ ଆହ୍ୱାନ।
ସଂସାରେ ତାହା ପରି ନାହିଁ କେ ଆଉ, ସେ ମୋ ବୋଉ, ମୋ ବୋଉ। ସର୍ବଂସହା ଧରିତ୍ରୀ ସେ ମମତାମୟୀ, ଅନ୍ତର ବେଦନା କାରେ ନପାରେ କହି, ମିଠା ହସ ମିଠା ଭାଷ ଝାରଇ ସଦା, ସନ୍ତାନ ପାଇକି କେବେ ମାନେ ନା ବାଧା, ତା ସ୍ନେହକୁ ସରି ନୁହେଁ ଯେ ଯେତେ ଥାଉ, ସେ ମୋ ବୋଉ, ମୋ ବୋଉ। ଯେତେ ବଡ଼ ହୁଅ ପଛେ ତା ଆଗେ ଛୋଟ, ଯେତେ ବଡ଼ ହୁଅ ପଛେ ତା ଆଗେ ଛୋଟ, ଆମ ପାଇଁ ତା ହୃଦୟ ନାହିଁ କପଟ। ଦେହର ଧୂଳି ମଇଳା କାନିରେ ଝାଡ଼ି ଗେଲ କରି ଖୋଇଦିଏ ପେଟକୁ ଭରି, ଯେତେ ଦୋଷ କଲେ ବି ତ ସାଧେନା ଦାଉ, ସେ ମୋ ବୋଉ, ମୋ ବୋଉ। ସୁଝି ନାହିଁ କେହି ପଦେ ତାର ବଢ଼େ ଶକତି, ସେ ବୋଉର ସେବା ପାଇଁ, ସେ ବୋଉର ସେବା ପାଇଁ ଜ୍ଞାନ ହେଉ, ସେ ମୋ ବୋଉ, ମୋ ବୋଉ। ଧନ୍ୟବାଦ। ମୋ କବିତାର ଶୀର୍ଷକ ମୋ ବୋଉ ଏଇଠି ଶେଷ।
ବନ୍ଦେ ଉମାପତି ସୁରଗୁରୁ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ଏ ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟ ଚ ବରଦ, ବନ୍ଦେ ଶିବ ଶଙ୍କର। ପୀଠାଧୀଶ ଶଙ୍କର ଭଗବାନଙ୍କ ପାଖରେ ମୋର ଅନନ୍ତ କୋଟି ପ୍ରଣାମ। ଦିବଙ୍ଗତ ଶଶିପ୍ରଭା ସ୍ୱାଇଁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ କବିତା ଆସର ଶୀର୍ଷକ ବୋଉ, ଏଥିରେ ଉପସ୍ଥିତ ଥିବା ସମ୍ମାନନୀୟ ସଭାପତି ମହୋଦୟ ଏବଂ ସମସ୍ତ ମଞ୍ଚାସୀନ ବରିଷ୍ଠ ଅତିଥି ତଥା ସଭାସୀନ ସମସ୍ତ ସାହିତ୍ୟ ବନ୍ଧୁମାନଙ୍କୁ ମୋର ଅନ୍ତରର ନିଭୃତ କୋଣରୁ କୋଟି କୋଟି ପ୍ରଣାମ। ବାର ମାତା ଗର୍ଭଧାରୀ ନିରତେ କାନ୍ଦିବ, ବଞ୍ଚିଥିବା ଯୁଗା ତରରେ କୁମର, ବଞ୍ଚିଥିବା ଯୁଗା ତର। ପଞ୍ଚସଖା ଯୁଗର ଜଣେ କବି ଯଶୋବନ୍ତ ଦାସ।
10 ଦିବସରେ 10 କିସ ଦିଶେ ଯାକୁ କୁହୁଡ଼ି, ସେଇ ମୋ ଜନନୀ ଚାରୁ ଚନ୍ଦ୍ରାନନୀ, ତା ଗର୍ଭୁ ଆସିଲି ପାହୁଡ଼ି। ଏନ୍ତୁଡ଼ିଶାଳେ ଯେବେ କୁଆଁ କୁଆଁ ରଡ଼ିଲି, ଧରିଲା କୋଳରେ କିଏ ଅଛି ସାରା ସଂସାରେ? ସେ ତ ଅନୁପମା, ନିଜେ ତା ଉପମା, ବର୍ଣ୍ଣିବାକୁ କାହିଁ ଭାଷାରେ? କୁହ ତାପରି କିଏ ଅଛି ସାରା ସଂସାରେ? କଳପେ କଳପେ ତା କୋଳ ତଳପେ ଶୟନେ ଲଭିବି ସୁଖକୁ। ରାମେଶ୍ୱର ବର ଦିଅ ଏହି ବର, ଦେଖୁଥିବି ତାର ମୁଖକୁ। କାଳ କାଳରେ ପାଦ ତଳେ କୋଟି ଜୁହାର। ଆମ ନ ଲୋଡ଼ଇ ମନ ନ ଛାଡ଼ଇ ପଣତ ତଳର ବିହାର। କାଳ କାଳରେ ପାଦ ତଳେ କୋଟି ଜୁହାର।
ପରବର୍ତ୍ତୀ କବିତା ବୋଉ।
ଇଏ ଟିକେ ସାର୍, ଇଏ ଦେଖନ୍ତୁ।
ସନ୍ତାନ ବତ୍ସଳା ମମତାରେ ଭରା ସ୍ନେହ ଗନ୍ତାଘର ଯେହୁ।
ଜଣାଉଛି ତଥା ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ସାରସ୍ୱତ ସାଧକ, କବି ଓ କବୟିତ୍ରୀ ତଥା ଅନ୍ୟମାନେ। ବୋଉ ଶୀର୍ଷକ କବିତା ମାନନୀୟ ମନୋରଞ୍ଜନ ବାବୁ ଯେଉଁ ପଦକ୍ଷେପ ନେଇଛନ୍ତି, ବାସ୍ତବରେ ଅଭିନନ୍ଦନୀୟ। ଆଜିକାଲି ପିଲାମାନେ ବୋଉକୁ ଭୁଲିଗଲେଣି। ବୋଉ ଶବ୍ଦ ଆଉ ଆପଣମାନେ ଶୁଣିବାକୁ ପାଉନାହାନ୍ତି। ବୋଉ ବଦଳରେ ପାଶ୍ଚାତ୍ୟ ସଭ୍ୟତା ଆମକୁ ଗ୍ରାସ କଲାଣି ରାକ୍ଷସ ଭଳିଆ। ଆଜିକାଲି ପିଲା ବୋଉ ଡାକିବାକୁ ସଙ୍କୋଚ ବୋଧ କରୁଛନ୍ତି, ନାସିକା କୁଞ୍ଚନ କରୁଛନ୍ତି। ମମି ଆଉ ଡାଡି, ମମି ଡାଡି ବି ଗଲାଣି, ମମ୍ ଆଉ ଡାଡ ଏଇଭଳି ସର୍ଟ କରିଦେଲେଣି। ତେଣୁ ବୋଉ ଶବ୍ଦରେ ଯେଉଁ ମାଧୁର୍ଯ୍ୟ ଅଛି, ତାହା ଚିରନ୍ତନ, ଶାଶ୍ୱତ, ଦିବ୍ୟ। ଆଉ ବେଶୀ ସମୟ ନେଉନି, କାହିଁକିନା ବହୁ କବିମାନେ କବିତା ପାଠ କରିବେ। ମୋ ଲେଖାଟି ମୁଁ ବର୍ତ୍ତମାନ ପଢ଼ି ଶୁଣାଉଛି। ମଙ୍ଗଳାଶ୍ରୀ ରାଗରେ ଲେଖା ହେଇଛି। ଆପଣମାନେ ଯଦି ସ୍ୱର ଦେଇ ଗାଇବେ, ସେ କେତେ କବିତା ଅଛି, ସମୟ ସ୍ୱଳ୍ପ, ଏ ସ୍ୱଳ୍ପ ସମୟ ଭିତରେ ଏମିତି ସ୍ୱର ତାଳ ଲୟରେ ଗାଇହେବନି, ଖାଲି ଡାକି ନେଇ ଯିବା କଥା। ଏଠି ତ ତବଲା ନାହିଁ କି ହାରମୋନିୟମ ନାହିଁ, ଏଠି ଆଉ ଏମିତି ସ୍ୱର ଦେଇ ଗାଇବାଟା ସମୀଚୀନ ନୁହେଁ। ହଁ, ସନ୍ତାନ ବତ୍ସଳା ମମତାରେ ଭରା ସ୍ନେହଗନ୍ତା ଘର ଯେହୁ, ବାତ୍ସଲ୍ୟମୟୀ ସେ ସର୍ବସଂହା ବୋଲି ସରବେ ଡାକନ୍ତି ବୋଉ। ପ୍ରସବ ବେଦନା, ସଂସାର ଯାତନା, ଅଳି ଅରଦଳି ଯେତେ, ସବୁଯାଏ ସହି ତୁଣ୍ଡ ନ ଖୋଲଇ କହିବା ତା କଥା କେତେ। ଭୂମିଷ୍ଠ ହୋଇଲେ ସନ୍ତାନ ସନ୍ତତି କୁଆଁ କୁଆଁ ରାବ ଦେଇ, ଭରିଦିଏ ତୁଣ୍ଡେ ଅମୃତ କଳସ ସାଦରେ କୋଳେ ବସାଇ।
ଆସର କବିତା ଆବୃତ୍ତି କରିବା ହେଉଛି ଏହାର ଲକ୍ଷ୍ୟ।
3 ଦିନ ହେଲା ପାଶେ ପିଲା ମୋ ଗଡ଼ଇ କତରା ପରେ। ଏଇଥିରୁ ଆପଣମାନେ ଅନୁଭବ କରିଦେବେ ମା ସନ୍ତାନ ପାଇଁ କିଭଳି।
ବିଭୂତି କ୍ଷେତ୍ରର ଆରାଧ୍ୟ ଠାକୁର ଗୋରଖନାଥଙ୍କ ପୀଠେ। ବିଭୂତି କ୍ଷେତ୍ରର ଆରାଧ୍ୟ ଠାକୁର ଗୋରଖନାଥଙ୍କ ପୀଠେ ଦେଖିଥିଲି ଏକ ସୁନ୍ଦର ବାଳକ, ନଥିଲା ତା ଗୋଡ଼ ଗୋଟେ, ଗୋରଖନାଥଙ୍କ ପୀଠେ। ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ସିଏ ଭିକ୍ଷା ଥାଳଟିଏ ଧରି, ମା କିଛି ଦିଅ ଏଥାଳରେ ମୋର ଦେଉଳୁ ଯିବି ବାହାରି, ମୋତେ କହୁଥିଲା ଅନୁସରି। ଏତକ ଶୁଣି ମୁଁ ଚାହିଁଦେଲି ତାରେ, ହୃଦୟ ଗଲା ମୋ ଥରି। ଗୋଡ଼ଟି ସାଙ୍ଗକୁ ପାପୁଲିଟେ ନାହିଁ, ବିଧି କଲା ଏତେ ସରି, ତାକୁ ବିଧି କଲା ଏତେ ସରି, ମୋ ନୟନ ଆସିଲା ଘୁରି। 10 ଟଙ୍କା ଦେଇ କହିଲି ବାବୁରେ, 10 ଟଙ୍କା ଦେଇ କହିଲି ବାବୁରେ, ଘରେ କେ ଅଛନ୍ତି ଆଉ? ଧାରେ ହସ ହସି କହିଲା ପୁଅଟି, ଘରେ ଅଛି ମୋର ବୋଉ, ତେଣୁ ଏ ଦଶା ସାଧୁନି ଆଉ। ଘରେ ଅଛି ମୋର ବୋଉ, ତେଣୁ ଏ ଦଶା ସାଧୁନି ଦାଉ। ରାଜା ହେଉ ଅବା ରଙ୍କ ବିଶେ ହେଉ, ସଭିଏଁ ଲୋଡ଼ନ୍ତି ବୋଉ। ରାଜା ହେଉ ଅବା ରଙ୍କ ବିଶେ ହେଉ, ସଭିଏଁ ଲୋଡ଼ନ୍ତି ବୋଉ। ସର୍ବ ସମ୍ପଦ ଯା ପଣତେ ସାଇତା, ସର୍ବ ସମ୍ପଦ ଯା ପଣତେ ସାଇତା, ଆଉ